ତାଳଚେର ଘଣ୍ଟପଡ଼ାର ଶ୍ରୀମତୀ ବଦ୍ରା ତାଳଚେର ଘଣ୍ଟପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ୍ ଲାଇନ୍ରେ ଫସି ରହିଥିବା ସାଙ୍ଗର ଜୀବନକୁ ବଞ୍ଚାଇ ଜାତୀୟ ସାହସିକତା ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ତାଙ୍କର ପ୍ରଚେଷ୍ଟା ଏବଂ ସାହସ ଯୋଗୁଁ ତାଙ୍କ ସହପାଠୀ ପ୍ରମୀଳାଙ୍କ ଜୀବନ ବଞ୍ଚି ଯାଇଥିଲା। ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଥିବା ଶ୍ରୀମତୀ ବଦ୍ରା ଜାତୀୟ ସାହସିକତା ପୁରସ୍କାର ଦିଲ୍ଲୀରେ ଗ୍ରହଣ କରିଛନ୍ତି। ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତିଙ୍କ ନିକଟରୁ ଏହି ସମ୍ମାନ ଗ୍ରହଣ କରିଥିଲେ ସେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ତାଳଚେର ରିପୋର୍ଟର ଅନିଲ ସାମଲ।
ଛୋଟ ପଟାକା ବଡ଼ ଧମାକା, ଏଭଳି କିଛି ସାହସିକତା କାର୍ଯ୍ୟ କରି ଦେଖାଇଛନ୍ତି ତାଳଚେର ଅଞ୍ଚଳର ବଦ୍ରା। ମାତ୍ର 10 ବର୍ଷ ବୟସରେ ଟ୍ରେନ୍ ଚକା ତଳୁ ନିଜର ସାଙ୍ଗଙ୍କୁ ଉଦ୍ଧାର କରି ପାଇଛନ୍ତି ଜାତୀୟ ସ୍ତରରେ ସାହସିକତା ପୁରସ୍କାର। ତେବେ ଆମ ସହିତ ଅଛନ୍ତି ବଦ୍ରା, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବଦ୍ରା, କ'ଣ କହିବେ, ଯେଉଁ ଜାତୀୟ ସାହସିକତା ପୁରସ୍କାର ପାଇଲେ କେମିତି ଲାଗିଲା, ସେଠୁ କାହାଠାରୁ ପୁରସ୍କାର ଗ୍ରହଣ କଲେ?
ମୋତେ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ପାଇ ମୋତେ ବହୁତ ଖୁସି ଲାଗୁଛି ଏବଂ ମୋତେ ରୂପାର ମେଡ଼ାଲ ଦେଇଛନ୍ତି ଏବଂ ଗୋଟିଏ ସାର୍ଟିଫିକେଟ୍ ଦେଇ ମୋତେ ପୁରସ୍କାର ଦେଇଛନ୍ତି। ମୋତେ ମୋ ସାଙ୍ଗ ପାଇଁ ଏତେ ବଡ଼ ପୁରସ୍କାର ମିଳିବ ବୋଲି ମୁଁ ଜାଣିନଥିଲି, କିନ୍ତୁ ମିଳିବାରୁ ମୋ ସାଙ୍ଗ ପାଇଁ ମୁଁ ବହୁତ ଖୁସି ଅଛି। ଦେଖିଲୁ ଗୋଟିଏ ଟ୍ରେନ୍ ଛିଡ଼ା ହେଇଥିଲା, ମୁଁ ଆଗ ସେ ଗଳିଗଲି। ସେ ଯେତେବେଳେ ଆସୁଥିଲା ସେତେବେଳକୁ ସେ ପଡ଼ିଗଲା। ସେତେବେଳକୁ ହଠାତ୍ ଟ୍ରେନ୍ ଚାଲିବାକୁ ଆରମ୍ଭ କଲା। ସେତେବେଳକୁ ସେ ଛଟପଟ ହେଇ ସେଇଠି ହିଁ ଅଟକି ଗଲା। ତାପରେ ମୁଁ ତାକୁ ଦେଖି ଟାଣିବାକୁ ଚେଷ୍ଟା କଲି ଓ ବହୁତ କଷ୍ଟରେ ଟାଣିଥିଲି। ତାପରେ ମୁଁ ଘର ପର୍ଯ୍ୟନ୍ତ ତାକୁ କାନ୍ଧରେ ବୋହିକି ଘର ପର୍ଯ୍ୟନ୍ତ ନେଇଥିଲି। ତାପରେ ସମାଜସେବୀ କ୍ଷୀର ସାହୁ ମେଡ଼ିକାଲ ନେଇଥିଲେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବଦ୍ରା କହୁଥିଲେ, ତେବେ ଯଦି ବର୍ତ୍ତମାନ ଦେଖିବା ଦିଲ୍ଲୀ ଠାରୁ ପଲ୍ଲୀ ଚାରିଆଡ଼ୁ ତାଙ୍କୁ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି ଏବଂ ସେ ମଧ୍ୟ ଗୋଟିଏ ଛୋଟିଆ ବାର୍ତ୍ତା ଦେଇଛନ୍ତି, ଯିଏ ବି ବିପଦ ସମୟରେ ପଡ଼ିଥିବେ ତାକୁ ସମସ୍ତେ ଉଦ୍ଧାର କରିବେ ବୋଲି ସେ ଏକ ବାର୍ତ୍ତା ଦେଇଛନ୍ତି। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।